ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ତ ଆଜି ଆପଣମାନେ ଦେଖନ୍ତୁ ବିଶାଖାପାଟଣା ଭାଇଜାକ୍ ପାର୍ଟ 3। ତ ଆଜି ତ ମୋର ଏଇଟା ଲାଷ୍ଟ ଡେ, କାହିଁକିନା ଆଜି ଆମେ ସନ୍ଧ୍ୟା 7ଟା ବେଳେ ରିଟର୍ଣ୍ଣ କରିବୁ ରାୟପୁର। ତ ଆଜି ଆମେମାନେ ବୁଲିବା ପାଇଁ ଯିବୁ ଋଷିକୁଲ୍ୟା ବିଚ୍, ତା ସହିତ ଯିବୁ କୈଳାସଗିରି, ଆଉ ତାପରେ ଆଉ କେଉଁଠିକି ଦେଖିବୁ। ଏମିତି ସନ୍ଧ୍ୟା 7ଟା ଯାଏ ଆମେ ବୁଲିବୁ, ତାପରେ ଆମେ 7ଟା ବେଳକୁ ରିଟର୍ଣ୍ଣ କରିବୁ। ତ ଆପଣମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଜି ତ ଆମେ ଋଷିକୁଲ୍ୟା ବିଚ୍ ଯିବା, ବହୁତ ସାରା ଏନ୍ଜୟ କରିବା। ରାଜ ତ ପୁରା ହାପି, ବିଚ୍କୁ ଯିବ, ମଜା କରିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ହଁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେମାନେ ପହଞ୍ଚିଗଲୁ ଋଷିକୁଲ୍ୟା ବିଚ୍ରେ। ଦେଖନ୍ତୁ ଋଷିକୁଲ୍ୟା ବିଚ୍ର ଭ୍ୟୁ, କେତେ ସାରା ଲୋକ, ସମସ୍ତେ ସମୁଦ୍ରରେ ଗାଧେଇକି ଏନ୍ଜୟ କରୁଛନ୍ତି। ଆମେମାନେ ବି ଟିକେ ଗାଧେଇବୁ ଆଉ ଏନ୍ଜୟ କରିବୁ। ଯେହେତୁ ଦୀପ ଅଛି, ମୁଁ ତ ଅଳ୍ପ ସମୟ ଗାଧେଇବି, କାରଣ ଦୀପକୁ ସମ୍ଭାଳିବାକୁ ପଡ଼ିବ। ସେମାନେ ସବୁ ଗାଧେଇକି ଏନ୍ଜୟ କରିବେ। ରାଜ ତ ପୁରା ଏକ୍ସାଇଟେଡ଼, କେମିତି ପାଣି ଭିତରକୁ ଯିବ ଆଉ ମସ୍ତି କରିବ। ଦୀପର ଖୁସି ଦେଖନ୍ତୁ, ଦୀପ କେତେ ଖୁସି ଅଛି। ତାକୁ ଭାଇଆ ଗୋଟେ ବଲ୍ ଧରେଇ ଦେଇଛନ୍ତି, ତା ସହିତ ତାକୁ ଗୋଟେ ବାଲିରେ ଏମିତି ହୋଲ୍ ଟାଇପ୍ର କରିଦେଇଛନ୍ତି, ତାରି ଭିତରେ ପାଣି ବି ଟିକେ ଟିକେ ଲାଗୁଛି। ତ ସେ ପୁରା ତାରି ଭିତରେ ବଲ୍ ଖେଳିକିନା ପୁରା ଖୁସି। ଦେଖ, ଚାରିଆଡ଼କୁ ଅନଉଛି। ସେ ତ ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ସେ ତ ଏତେ ବାହାରକୁ ଯାଇନଥିଲା କରୋନା ଫରୋନା ଚକ୍କରରେ। ତ ଏସବୁ ଦେଖି ସେ ବହୁତ ସାରା ଖୁସି ହେଇଯାଉଛି। ଦେଖନ୍ତୁ, ସେମିତି ସ୍ମାଇଲ୍ ଫେସ୍, ବିଲକୁଲ କନ୍ଦା ନାହିଁ, କିଛି ନାହିଁ, ପୁରା ଖୁସି ମୋ ପୁଅ।
ଗାଧୁଆ ପାଧୁଆ ସାରି ଆମେ ବର୍ତ୍ତମାନ ବାହାରି ଚାଲିଲୁ କୈଳାସଗିରି। କୈଳାସଗିରିରେ ଶଙ୍କରଜୀ ଆଉ ପାର୍ବତୀ ମାତାଙ୍କର ମନ୍ଦିର ଅଛି, ସେଠି ଆମେ ଦର୍ଶନ କରିବା। ତ ଏତେ ସାରା ଫଟୋ ସୁଟ୍ କଲୁ ଯେ ବିଚ୍ରେ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବିଚ୍ରେ ଆମେ ଗାଧେଇଲା ବେଳେ ତ ମୁଁ ମୋବାଇଲ ଭିତରକୁ ନେଇନଥିଲି, ସେଥିଲାଗି ମୁଁ ତା'ର କିଛି ଭିଡ଼ିଓ ବନେଇ ପାରିନଥିଲି, ସେଥିଲାଗି ସରି। ତ ଖାଲି ଫଟୋ ଯାହା ସୁଟ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ କୈଳାସଗିରି। ଆମେମାନେ ଆସି ପହଞ୍ଚିଗଲୁ କୈଳାସଗିରିରେ। ଦେଖନ୍ତୁ, ଏଇଟା ହେଉଛି କୈଳାସଗିରି। କେତେ ସୁନ୍ଦର ସେ ଜାଗାଟା, କେତେ ସାରା ଲୋକ। କୈଳାସଗିରି ଉପରୁ ଆମକୁ ଦେଖାଯାଉଛି ପାହାଡ଼, ସମୁଦ୍ର, ଜଙ୍ଗଲ। ଦେଖନ୍ତୁ, ପୁରା ଜଙ୍ଗଲ। ଆଉ ବିଶାଖାପାଟଣାର ସିଟି ବି ଦେଖାଯାଉଛି। ଭ୍ୟୁ ବହୁତ ସୁନ୍ଦର। ଏଇଠି ଉପରୁ ଛିଡ଼ା ହେଇ ଦେଖିଲେ ସବୁର ଭ୍ୟୁ ଦେଖାଯାଉଛି। ଏଇଟା ହେଉଛି କୈଳାସଗିରି, ଶିବ ପାର୍ବତୀଙ୍କର ମନ୍ଦିର। ଦେଖନ୍ତୁ ଶିବ ପାର୍ବତୀଙ୍କ ମୂର୍ତ୍ତି। କୈଳାସଗିରି ଦର୍ଶନ ସାରି ଆମେମାନେ ଆସିଗଲୁ। ସେଠି ଗୋଟେ ସାଇ ମନ୍ଦିର ଅଛି। ତ ସାଇ ମନ୍ଦିର, ସାଇବାବାଙ୍କୁ ଦର୍ଶନ କରିସାରି ଆମେମାନେ ହୋଟେଲକୁ ଫେରିଯିବୁ। ଜୟ ସାଇବାବା କି ଜୟ। ସାଇବାବାଙ୍କ ଦର୍ଶନ କଲୁ, ଏବେ ଆମେ ଫେରିଯିବୁ ହୋଟେଲକୁ। ହୋଟେଲରୁ ଆମେମାନେ ଚାଲିଯିବୁ ଷ୍ଟେସନ। ଏବେ ସନ୍ଧ୍ୟା 7ଟା ହେଇଗଲାଣି, ଆମେମାନେ ହୋଟେଲକୁ ଫେରି ଯାଉଛୁ। ଦେଖନ୍ତୁ ସିଟିର ଭ୍ୟୁ। ଗଛ ଗୁଡ଼ିଏ ଅଛି, ସେଥିଲାଗି ଠିକ୍ସେ ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର। ଆଜି ଆମେମାନେ ବିଶାଖାପାଟଣା ଛାଡ଼ୁଛୁ। ହେଇଗଲା ଆମର 3 ଦିନର ମଜାମସ୍ତି। ବହୁତ ହି ଭଲ ଲାଗିଲା ବିଶାଖାପାଟଣା। ଚାନ୍ସ ମିଳିଲେ ଆଉ ଥରେ ଆସିବୁ। ଫ୍ରେଣ୍ଡ ମାନଙ୍କ ସହିତ ଏତେ ମସ୍ତି କଲୁ ଯେ କେମିତି 3 ଦିନ କଟିଗଲା ଜଣା ହିଁ ପଡ଼ିଲାନି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।